ବାଲେଶ୍ଵରର କାଳୀମନ୍ଦିର ଦୁର୍ଗାପୂଜା କମିଟି ଓ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ଵରର କାଳୀମନ୍ଦିର ଦୁର୍ଗାପୂଜା କମିଟି ଓ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ରବୀନ୍ଦ୍ର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ହରି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କାଳୀମନ୍ଦିର ପୂଜା କମିଟିର ଏହିଭଳି ସାଧୁ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିବା ସହିତ ଏହିଭଳି ଶିବିର ରାଜ୍ୟରେ ରକ୍ତ ଅଭାବ ପୂରଣରେ ସହାୟକ ହୋଇପାରିଛି ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ରକ୍ତଦାନ ମହତଦାନ। ଧନ୍ୟବାଦ ଦେବି କାଳୀ ମନ୍ଦିର ଦୁର୍ଗା ପୂଜା କମିଟିକୁ ଯେ ଏହା ଏକ ଉତ୍ତମ ଷ୍ଟେପ୍ ସେମାନେ ନେଇଛନ୍ତି, ଯେଉଁଟାକି ବହୁ ଲୋକଙ୍କର ରକ୍ତ ସବୁବେଳେ ଦରକାର ହେଉଛି, ସ୍ପେସିଆଲି ଥେଲାସେମିଆ ପେସେଣ୍ଟ ଯେଉଁମାନେ ପ୍ରାୟ ମାସକୁ ଥରେ ବ୍ଲଡ ନେଉଛନ୍ତି, ତ ତାଙ୍କ ପାଇଁ ରକ୍ତ ଭଣ୍ଡାରରେ ରକ୍ତ ସବୁବେଳେ ରହିବା ଦରକାର। ତ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି କାଳୀ ମନ୍ଦିର ଦୁର୍ଗା ପୂଜା କମିଟିକୁ ଯେ ଏଇ ପଦକ୍ଷେପ ତାଙ୍କର ବହୁତ ଭଲ ପଦକ୍ଷେପ।
ଯୁବୋଦ୍ୟୋଗୀ ଅୟନ ସେନ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ତଥା ନିୟମିତ ବ୍ୟବଧାନରେ ଏହିଭଳି ଶିବିର ଆୟୋଜନ ପାଇଁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। କାଳୀମନ୍ଦିର ଦୁର୍ଗାପୂଜା କମିଟି ଓ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ ସନ୍ତୋଷ ଅଗସ୍ତି ସଂଗଠନର କାର୍ଯ୍ୟଧାରା ଓ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ବ୍ଲଡ ଡୋନେସନ କ୍ୟାମ୍ପ, ସର୍ବପ୍ରଥମେ ତ ମୁଁ ଯେଉଁମାନେ ରକ୍ତଦାତା ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ସେମାନଙ୍କର ସହଯୋଗ ପାଇଁ, ସେମାନେ ରକ୍ତଦାନ କରିଥିବାରୁ ଆମ ଚାରିଟେବୁଲ ଟ୍ରଷ୍ଟକୁ। ବର୍ତ୍ତମାନ ସାଧାରଣତଃ ଗରମ ଦିନ ଆସିଲାଣି, ଖରାରେ ରକ୍ତର ଅଭାବ ବହୁତ ଦେଖାଯାଏ। ସେଥିପାଇଁ ଆମେ ତାର ଚାହିଦାକୁ ମେଣ୍ଟାଇବା ପାଇଁ ଆମେ ଏକ ପଦକ୍ଷେପ ନେଲୁ ଯେ ରକ୍ତଦାନ କରିବୁ ଏବଂ ତା ଦ୍ୱାରା କିଛି ଲୋକ ସେଥିରେ ସହଯୋଗ ପାଇବେ। ଇଏ ହେଲା ଆମର ମୁଖ୍ୟ ଲକ୍ଷ୍ୟ କି ଯେ ଥାଲାସେମିଆ ପେସେଣ୍ଟ ଏବଂ ଅନ୍ୟାନ୍ୟ ସବୁ ସର୍ଜିକାଲ ଯେଉଁ ହେଉଛି ଅପରେସନ ହେଉଛି, ସେ ଅପରେସନ ପାଇଁ ଦରକାର ହେଉଛି, ଧରନ୍ତୁ ଟ୍ରମା ସେଣ୍ଟରରେ ଦରକାର ହେଉଛି, ଆକ୍ସିଡେଣ୍ଟ କେସ୍ ପହଞ୍ଚୁଛି, ସେଥିପାଇଁ ରକ୍ତର ଚାହିଦା ବହୁତ ରହିଛି। ସେଥିପାଇଁ ଆମେ ଏକ ପଦକ୍ଷେପ ନେଲୁ ଯେ କେମିତି ରକ୍ତଦାନ କରିବୁ, ସରକାରଙ୍କୁ ରକ୍ତ ଯୋଗାଇବୁ। ସେଥିପାଇଁ ଏଇ ଉଦ୍ଦେଶ୍ୟରେ ଆମେ ରକ୍ତଦାନ ଆରମ୍ଭ କରିଛୁ। ଆଉ ମୁଁ ଆଉଥରେ ଧନ୍ୟବାଦ ଦେବି ଯେଉଁମାନେ ରକ୍ତଦାତାମାନେ ଆମକୁ ଆସି ସହଯୋଗ କରିଛନ୍ତି, ତାଙ୍କୁ ରକ୍ତଦାନ ଦେଇଛନ୍ତି। ରକ୍ତଦାନ ଏକ ମହତ୍ ଦାନ।
ପାର୍ଥପ୍ରତିମ କର, ସରୋଜ ମହାପାତ୍ର, ବିଶ୍ୱଜିତ ରାଉତ, ସନ୍ଦୀପ ସାମନ୍ତରାୟ, ଅବିନାଶ ନାୟକ ପ୍ରମୁଖଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।